ଗଛରେ ଫଳୁଛି ଅଜବ ଫଳ, ଶୁଣିଲେ ଆପଣ ବି କରିପାରିବେନି ବିଶ୍ୱାସ। ଚର୍ଚ୍ଚାରେ ଗଛରେ ଫଳୁଥିବା ନାରୀ ଆକୃତିର ଫଳ। ବର୍ତ୍ତମାନ ଯଦି ଆମେ ଆପଣଙ୍କୁ କହିବୁ ଯେ ପୃଥିବୀରେ ଏଭଳି ଏକ ଗଛ ରହିଛି ଯେଉଁଥିରେ ନାରୀମାନଙ୍କର ପରି ଫଳ ଫଳନ୍ତି, ତେବେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି କିମ୍ବା ଆପଣଙ୍କୁ ଏ କଥା ପରିହାସ ପରି ଲାଗିପାରେ। ସୂଚନା ଅନୁସାରେ ଥାଇଲାଣ୍ଡରେ ଏକ ଏପରି ପ୍ରଜାତିର ଗଛ ଦେଖାଯାଇଥାଏ ଯେଉଁଥିରେ ନାରୀ ଆକୃତିର ଫଳ ଫଳିଥାଏ। ଆଉ ଏହି ଗଛର ନାମ ହେଉଛି ନାରୀ ଫଳ ଏବଂ ଅନେକ ସ୍ଥାନରେ ସେମାନଙ୍କୁ ନାରୀ ଲାଟା ମଧ୍ୟ କୁହାଯାଏ। କିନ୍ତୁ ଏହି ପ୍ରଜାତି ଗୁଡ଼ିକ ବହୁତ ଦୁର୍ବଳ ଅଟନ୍ତି। ଏ ବୃକ୍ଷ କିପରି ନାରୀ ଆକୃତିର ଫଳ ଉତ୍ପାଦନ କରେ, ତାହା ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଏକ କୌତୂହଳର ବିଷୟ। ବୈଜ୍ଞାନିକମାନେ ପ୍ରକୃତିର ଏହି ରହସ୍ୟକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଏହା ପ୍ରକୃତରେ ଫଳ କି ଅନ୍ୟ କିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଏହାଛଡ଼ା କେତେକ ସ୍ଥାନରେ ଦାବି ହେଉଛି ଯେ ଏହି ଫଳଗୁଡ଼ିକ ଭାରତର ଅପହଞ୍ଚ ହିମାଳୟ ପାହାଡ଼ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳେ। ବୌଦ୍ଧ ଧର୍ମରେ ବିଶ୍ୱାସ କରାଯାଏ, ଏ ବୃକ୍ଷର ଉଦ୍ଭିଦକୁ ପ୍ରଭୁ ବୁଦ୍ଧଦେବ ନିଜେ ପ୍ରଥମେ ଥାଇଲାଣ୍ଡର ବରଫ ଜଙ୍ଗଲରେ ଲଗାଇଥିଲେ, ଆଉ ସେଥିପାଇଁ ଗଛଟି ନାରୀ ଆକୃତିର ଫଳ ଦେଇଥାଏ। କିନ୍ତୁ କେତେକ ସ୍ଥାନରେ ବିଶ୍ୱାସ ଏମିତି ମଧ୍ୟ ରହିଛି, ଏହି ଗଛ ପ୍ରଭୁ ଇନ୍ଦ୍ରଙ୍କ ସହିତ ଜଡ଼ିତ। ଆଉ କୁହାଯାଏ ଯେ ବହୁ ଶତାବ୍ଦୀ ପୂର୍ବରୁ ଭଗବାନ ଇନ୍ଦ୍ର ତାଙ୍କ ପରିବାର ସହିତ ଏହି ଜଙ୍ଗଲରେ ରହୁଥିଲେ। ଯେତେବେଳେ ଇନ୍ଦ୍ରଙ୍କ ପତ୍ନୀ ଫଳ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥିଲେ, ସେଠାରେ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ତାପରେ ଭଗବାନ ଇନ୍ଦ୍ର ତାଙ୍କ ପତ୍ନୀଙ୍କ ସୁରକ୍ଷା ପାଇଁ ଏହି ଜଙ୍ଗଲରେ ନାରୀ ଫଳ 12ଟି ବୃକ୍ଷ ରୋପଣ କରିଥିଲେ। ଆଉ ସେଇଦିନଠାରୁ ନାରୀ ଫଳ ଗଛ ସ୍ଥାପନ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।